ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତ ପୁରୁଣାକୁଣ୍ଡ ଗ୍ରାମରେ ଆଜି ବି ଗ୍ରାମର ଲୋକେ ପାନୀୟ ଜଳ ପାଇବା ପାଇଁ କରୁଛନ୍ତି ସଂଘର୍ଷ। ଗ୍ରାମ ମୁଣ୍ଡରେ ଏକମାତ୍ର ନଳକୂପ ସାଜିଛି ସାହା ଭରସା। ପାଖାପାଖି 50 ଘରର ମହିଳାମାନେ ଦିନଠୁ ରାତି ପର୍ଯ୍ୟନ୍ତ ଏହି ନଳକୂପରୁ ପାଣି ନେଉଛନ୍ତି। ରୋଷେଇ, ନିତ୍ୟକର୍ମ, ଗୋରୁ ଗାଈମାନଙ୍କ ପାଇଁ କେବଳ ଗୋଟେ ନଳକୂପ ଏବେ ସାଜିଛି ସାହାରା। ତେବେ ଆଗକୁ ଆସୁଛି ଗ୍ରୀଷ୍ମ ଋତୁ, ପାନୀୟ ଜଳ ପାଇଁ ଏବେଠୁ ବଢ଼ିବାକୁ ଲାଗିଲାଣି ସମସ୍ୟା।
ଆମେ ଗାଁରେ ହେଉଛି 365 ମହିଳା ଅଛୁ। ହେଲେ ଯେତେ ଆମେ କହୁଛୁ, ସରପଞ୍ଚକୁ ଯାଇ କହିଲୁ ଯେ ଟାଇମ୍ ପାଣି କାହିଁ ଯାଉନି ନା, ତେମେ ଟାଇମ୍ ପାଣି କାହିଁ ଦେଉନ, ସେ ଜିଲ୍ଲା ପାଣି ଭାଗରେ ଯିଏ ଅଛନ୍ତି ତାଙ୍କୁ କହିବ, ସେ ପାଣି ଛାଡ଼ିବେ। ତାଙ୍କ ପାଖକୁ ଆମେ ଯାଇ ଦୁଇଥର ଯାଇକି ପଚାରିବାରୁ ସେ ଆମକୁ କହିଲେ କ'ଣ ନା ଆଉ ତୁମ ଗାଁକୁ ପାଣି ଦିଆହେବନି। ଆମେ ଯେତେବେଳେ ଟାଇମ୍ ପାଣି ବସଉଛୁ ଠାକୁ ଠା ସବୁ ତୁମେ ବନ୍ଦ କରିଦେଉଛ, ଆମେ ଆଉ ପାଣି ତୁମ ଗାଁକୁ ଦେବୁନୁ।
ବସୁଧା ଯୋଜନା ଅଛି, ପାଇପଲାଇନ୍ ସଂଯୋଗ ମଧ୍ୟ ରହିଛି, ଏଥିରେ ପାଣି ମଧ୍ୟ ଆସୁଥିଲା, କିନ୍ତୁ ହଠାତ୍ ପାଣି ବନ୍ଦ ହୋଇଯାଇଛି। ସଜାଡ଼ିବାକୁ କେହି ବି ଆସୁନାହାନ୍ତି। ସେଥିପାଇଁ ସରକାରୀ ନଳକୂପ ସାଜିଛି ଏବେ ଏକମାତ୍ର ସାହା ଭରସା।
ସବୁ ଗୋରୁ ଗାଈ ହଇରାଣ, ଆମେ ପାଣି ପାଇପାରୁନୁ। ଡବଲ ପାଇପ୍ ଆର ବର୍ଷ ପାଇପ୍ ଆଣି ପକେଇକିରି ଅଧା ଯାଇଛନ୍ତି, ସେଇଠି ଜଏଣ୍ଟ ପୁଣି ସାଣି ଡବଲ ଖୋଳିକିରି ଆସି ପକେଇନ୍ତି, ସେଇଠି ଅଧା ପାଣି ଆସିବାର ନାହିଁ କାହାକୁ। ସେଇଆ ସାର୍, ପାଣି ତ ନାହିଁ, ଟ୍ୟୁବୱେଲ୍ ନାହିଁ, ଆଉ କ'ଣ କରିବେ ସାର୍? ସେଇ କଥା, ଗୋଟେ ଟ୍ୟୁବୱେଲ୍ ଏତେ ଲୋକ କେମିତି ଚଳିବେ? 200 250 ଲୋକ।
ସମସ୍ୟା କ'ଣ ଅଛି? ଏଇଠି ତ ଗୋଟେ ଟ୍ୟୁବୱେଲ୍। ଆମେ ହେଉଛି ଯେତେ ଅଛୁ, ଆମେ ଖରାପ ହେଇଗଲେ ବି ଶୁଣିବେନି। ଆଉ ଶୁଣିବେ ଶୁଣିବେ ବୋଲିକିରି ତାମାନେ 10-15 ଦିନ ଘୁଞ୍ଚିଯିବ। 10-15 ଦିନ ପରେ ପିଲାଙ୍କୁ ବଟେଇଲେ କିଏ କୁଆଡ଼େ ଯାଇ ତାଙ୍କୁ ଡାକିକିରି ଆଣିଲେ ହିଁ ଆସିବେ, ନହେଲେ ଆସିବେନି। ଆମର ସବୁ ହେଉଛି ପଲେ ପଲେ ଗୋରୁ ଗାଈ ରଖିଛୁ, ଭଲ ମନ୍ଦ ରଖିଛୁ। ଆଉ ସେ ପାଣି ତ ଏଇଠୁ ବୋହିକିରି ନେଉ, ନହେଲେ କଳ ଯଦି ଔଷଧ ହେଲା ଆମେ ଯିବୁ ପ୍ରାଚୀରୁ ପାଣି ବୋହିକିରି ଆଣିବୁ। ଏତେ ବାଟରୁ ପାଣି ବୋହିକିରି ଆମେ ଆଣିକିରି ଗୋରୁ ଗାଈ କେମିତି ପିଆ ପିଇ କରିବୁ, କେମିତି କ'ଣ କରିବୁ? ଏଇଥିରୁ ରୋଷେଇବାସ, ଖିଆ ପିଆ, ଧୁଆ ଧୋଇ, କଷାପଟା ମଜାମଜି ସବୁ ହିଁ କରୁ। ଆଉ ପାଇପ୍ ଏଇଠି ପଡ଼ିଛି ଯେ ଏତେ ବର୍ଷ ହେଲାଣି ପାଇପ୍ ପଡ଼ିଛି, ହେଲେ ପାଣି ଆସୁନି। ଏଇଠି ଗାଁରେ କାହାକୁ ପାଇପ୍ ଦେଇଛନ୍ତି, କାହାକୁ ପାଇପ୍ ଦେଇନାହାନ୍ତି।
ହାତରେ ଗରା, ବାଲ୍ଟି, ହାଣ୍ଡି ଧରି ଆସୁଛନ୍ତି ନଳକୂପରୁ ପାଣି ନେବା ପାଇଁ। ଅସହ୍ୟ ତାତିରେ ପାଣି ଟୋପେ କାହାର ବା ଦରକାର ନାହିଁ। ପାଣି ଟୋପେ ନେଲେ ରୋଷେଇ ହେବ ଆଉ ପେଟକୁ ଦାନା ଯିବ। ବୟସ୍କ ବୃଦ୍ଧାମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ସେମାନେ ବି ଆସୁଛନ୍ତି ପାଣି ନେବାକୁ ଅଧକୋଶ ବାଟ।
ଆପଣ ଖଣ୍ଡେ ଟ୍ୟୁବୱେଲ୍ ଏପଟ ତ ବର୍ଷ ବର୍ଷ ସଂଖ୍ୟା ହେଇଗଲାଣି, ପାଇପ୍ ପକେଇକିରି ଅଛନ୍ତି, ସେଥିରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସରପଞ୍ଚକୁ କହିଲେ ସରପଞ୍ଚ ଶୁଣୁନି। ଆଉ ସରକାରକୁ ଜଣେଇବା ପାଇଁ ତ ଗଲା ଚାଲିଛି, ଯାଇଥିଲୁ BDO ପାଖକୁ ଆଉ କଥା କରିଥିଲୁ। ଏମିତି ପ୍ରକାର କଥା ହେଇ ବଡ଼ ହଇରାଣରେ ଚଳୁଛୁ। ଗୋଟିଏ ତ ଟ୍ୟୁବୱେଲ୍, ଏଠି ପ୍ରାୟ 100 ଲୋକ ପାଖାପାଖି ହେବେ, ଗୋଟିଏ ଟ୍ୟୁବୱେଲ୍।
ଅନେକ ଥର ଗ୍ରାମବାସୀ ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନକୁ ଏ ବାବଦରେ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ଲାଭ ପାଇନାହାନ୍ତି। କେବଳ ନିର୍ବାଚନ ଆସିଲେ ଅନେକ ନେତା ଚାଲି ଆସନ୍ତି, ଆମକୁ ଭୋଟ ଦିଅ ଆଉ ଆମେ ପାନୀୟ ଜଳ ସମସ୍ୟାକୁ ଦୂର କରିବୁ। କିନ୍ତୁ ନିର୍ବାଚନ ସରିଗଲେ ଆଉ ସମସ୍ୟା ଉପରେ ଦୃଷ୍ଟି ଦିଅନ୍ତି ନାହିଁ ନେତା ଓ ଅଧିକାରୀ। Bureau report, NNS Odia.